ଦେଖନ୍ତୁ ଆଜ୍ଞା, ଏଠି ଜଣେ ସ୍ତ୍ରୀ ଲୋକ ଆସିଥିଲେ ଘାସ କାଟିବା ପାଇଁ। ସେ ଆସିକି ଦେଖିବାରୁ ତାପରେ ଯାହା ଧାନ ବିଲରେ ଧାନ ପଡ଼ିଛି, ଏ ଶବଟା କଙ୍କାଳଟା ପଡ଼ିଛି। ତାପରେ ତାଙ୍କୁ ସେ ଖବର ପାଇଥିଲେ। ସେ ତାପରେ ଆସି ଦେଖିଥିଲେ ଯେ ଏଇଟା ହେଉଛି ମଣିଷ କଙ୍କାଳ। କିନ୍ତୁ ଆଉ ବଡ଼ କଥାଟି ହେଉଛି, ଆମ ଗାଁରେ, ଆମ ଗାଁ ଆଉ ଚନ୍ଦାପଟ, ଏଠି ଜଣେ ନିଖୋଜ ଅଛନ୍ତି ବହୁତ ଦିନ, ଦୀର୍ଘ ଦିନ ହେଲା।
କୋଉ ଗାଁର?
ଏ ଚନ୍ଦାପଟରେ ଜଣେ ନିଖୋଜ ଅଛନ୍ତି, ତାଙ୍କ ନାଁ ହେଉଛି ସନାତନ ମଳିକ, ସନିଆ ମଳିକ ବୋଧେ ତାକୁ କୁହନ୍ତି। ସନିଆ ମଳିକଙ୍କର ନିଖୋଜ ଅଛି। ଆଉ ତାପରେ କିନ୍ତୁ ଏ କଙ୍କାଳର ପାର୍ଶ୍ୱବର୍ତ୍ତୀ ଜାଗାରୁ ଆମେ ଯାହା ଜଣାପଡ଼ୁଛି, ଇଏ ସମ୍ପୂର୍ଣ୍ଣ ବନ୍ଧାବନ୍ଧି ହେଇ ପଡ଼ିଛି। ଆଉ ତା କଙ୍କାଳ ପଡ଼ିଲେ ଯେମିତି ବେକଟା ସିଧା ରହିବା କଥା, କିନ୍ତୁ ବେକଟା ତାର ଅପୋଜିଟ୍ ସାଇଡ଼୍ରେ ଅଛି। ଏ ପର୍ଯ୍ୟନ୍ତ ତ ପୋଲିସ ପ୍ରଶାସନର ଦେଖା ନାହିଁ। ଯଦି ପୋଲିସ ପ୍ରଶାସନ ଆସି ନିଖୋଜ ବ୍ୟକ୍ତି ସାଙ୍ଗରେ ଏ କଙ୍କାଳର DNA test କରାଯାଏ, ତାହେଲେ ଜଣା ପଡ଼ିବ ଯେ ଏ କଙ୍କାଳଟି ପ୍ରକୃତ ନିଖୋଜ ବ୍ୟକ୍ତିଙ୍କର କି ନାହିଁ, ଏବଂ ସେ ପୋଲିସ ବି ମଧ୍ୟ କ୍ଲିଅର କରିପାରିବ ଯେ ପ୍ରକୃତରେ କଙ୍କାଳଟା ତାଙ୍କର କି କିଏ ମର୍ଡ଼ର କରି ଆଣିକିରି ପକେଇଛି। ପବ୍ଲିକ ଯାହା ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ବନ୍ଧାବନ୍ଧି ହେଇକିରି ଗୋଟେ ଲୁଙ୍ଗିରେ କିମ୍ବା କୌଣସି ଗୋଟେ ବସ୍ତ୍ର ଯାହାକୁ ଯାହା ଫେଡ଼୍ କରିଗଲାଣି କି ଜଣାପଡ଼ୁନି। ତେଣୁ ସେ ଫେଡ଼୍ ଗୋଟେ ବସ୍ତ୍ରରେ ସେ ବନ୍ଧା ହେଇକିରି ପଡ଼ିଛି। ତେଣୁ ଆମେ ଆମେ ଭାବୁଛୁ ହୁଏତ ସେ ଯେ ନିଖୋଜ ବ୍ୟକ୍ତିଙ୍କର ହେଇପାରେ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସେ DNA ଟେଷ୍ଟରୁ ତ ଜଣାପଡ଼ିବ, ପୋଲିସ ତାକୁ କ୍ଲିୟର କରିବ। କିନ୍ତୁ ଯେଉଁ ବିଷୟରେ ବନ୍ଧାବନ୍ଧି ହେଇ ପଡ଼ିଛି, ଜଣାପଡ଼ୁଛି ଯେ ହାଡ଼ ଗୁଡ଼ାକ ସମ୍ପୂର୍ଣ୍ଣ ଗୋଟେ ବସ୍ତ୍ରରେ ବନ୍ଧା ହେଇଛି। ତେଣୁ ଏଥିରେ ଆମେ ହୁଏତ ମର୍ଡ଼ର ହେଇପାରେ, ଏ କଥା ପୋଲିସ କ୍ଲିୟର କରିପାରିବ।